ଆସିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣ। ଫିଲ୍ମର ଟାଇଟଲ ଆଜି ଘୋଷଣା ହୋଇଛି। S3 Movies Creation, Shubhashree Films Initiative ଏବଂ ମା କାଳୀ ଫିଲ୍ମସର ମିଳିତ ସହଯୋଗ ଏବଂ ସମରେଶ ରାଉତରାୟଙ୍କ ପ୍ରଯୋଜନାରେ ଏହି ମୁଭି ନିର୍ମାଣ ହେବାକୁ ଯାଉଛି। ଚଳଚ୍ଚିତ୍ରର କାହାଣୀ ଅମୃତା ସେନଗୁପ୍ତା ଲେଖିଥିବା ବେଳେ ଅମିତ ତାଲୁକଦାର, ଦୀପଞ୍ଜନ ମୁଖାର୍ଜୀ ଏବଂ ଆଶୁତୋଷ ସାହୁ ଚିତ୍ରନାଟ୍ୟ ରଚନା କରିଛନ୍ତି। ଚଳଚ୍ଚିତ୍ର ଅପରେସନ ଅପହରଣ ଏକ ଭିନ୍ନ ଧରଣର ସସ୍ପେନ୍ସ ସହିତ ଭିନ୍ନ ଏକ କାହାଣୀ ଉପରେ ଆଧାରିତ, ଯାହା ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଫିଲ୍ମର ପ୍ରଯୋଜକ ଆଶା ରଖିଛନ୍ତି। ଅନେକ ଦିନ ପରେ ଦର୍ଶକମାନେ ଆକାଶ ଏବଂ ତମନ୍ନାଙ୍କ ଯୋଡ଼ି ଦେଖିବାକୁ ପାଇବେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଫିଲ୍ମର ସୁଟିଂ ଆରମ୍ଭ ହେବ।
ଅପରେସନ୍ ଅପହରଣ ହେଲା ଗୋଟିଏ ଚେଷ୍ଟା ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖେଇବାର, ଯେଉଁ ଦିଗଟା 20 ବର୍ଷ ଆଗରୁ ଥିଲା। 20 ବର୍ଷ ପୂର୍ବରୁ ବହୁତ ଓଡ଼ିଶା ନିର୍ଦ୍ଦେଶକ, ପ୍ରଯୋଜକମାନେ ମିଶିକରି ବେଙ୍ଗଲୀ ଓଡ଼ିଆ ସିନେମା କରୁଥିଲେ। ଆମର ବି ଦର୍ଶକର ସଂଖ୍ୟା ବହୁତ ଅଛନ୍ତି। ଆମେ ଯଦି ଜୋନ୍ଟାକୁ, ଇଷ୍ଟ ଜୋନ୍ଟାକୁ କ୍ୟାପଚର୍ କରିବା, ଓଡ଼ିଶା, ବେଙ୍ଗଲ, ତ୍ରିପୁରା, ଆସାମ ସବୁ ଆମର ଭାଷାର ପାଖାପାଖି ଭାଷା। ତ ଏଇଟା ଗୋଟେ ନୂଆ ଚେଷ୍ଟା, କେମିତି ଆମର ସିନେମାଟାକୁ ୱାଇଡ଼ର ଜାଗାରେ ପହଞ୍ଚେଇ ପାରିବା, ଆମର ଯେଉଁ ଇଷ୍ଟ ଜୋନ୍ର ସୀମିତ ରେଖା ଅଛି ତାର ଭିତରେ।
ଅପରେସନ୍ ଅପହରଣ ଏକ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ର। ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଯାଉଛୁ। ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଦର୍ଶକମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ଟିକେ ଦେଖାଇବା ବା ସେମାନଙ୍କୁ ଭେଟିଦେବା। ଏବଂ କାହାଣୀଟି ନିଶ୍ଚିତ ଭାବରେ ମୁଁ କହିବି ଯେ ପାଖାପାଖି ଏକ ବର୍ଷରୁ ଦେଢ଼ ବର୍ଷ ଲାଗିଛି କାହାଣୀଟିକୁ ଲେଖିବା ପାଇଁ। ଏବଂ ମାନେ ବହୁତ ଭଲ ରାଇଟର ବେଙ୍ଗଲର ଅରିତ୍ର ବାବୁ ଯିଏ କାହାଣୀଟିକୁ ଲେଖିଛନ୍ତି, ତାକୁ ଅମିତ ତାଲୁକଦାର ଯିଏ ଡିରେକ୍ଟର ଅଛନ୍ତି, ସେ ମଧ୍ୟ ବେଙ୍ଗଲର, ସେ ଫିଲ୍ମଟିକୁ କରୁଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିବେ।
ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅପରେସନ୍ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝିସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନ୍ଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।